ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ଦ୍ୱାରା ଆଜି ସକାଳୁ ପେଟ୍ରୋଲିଂ କରୁଥିବା ବେଲକେ ତିନିଟା ଅଲଗା ଅଲଗା ମାମଲାନେ ଗଞ୍ଜେଇ ଚୋରା ଚାଲାଣ ଗାଡ଼ି ସାଙ୍ଗେ ଅଭିଯୁକ୍ତମାନଙ୍କୁ ଧରବାନେ ସଫଳ ହେଇଛି। ପହେଲା ସହରର ବୁଢ଼ାରଜା ଛକନେ ଚଢ଼ାଉ କରିକରି ଗୁଟେ ଇନୋଭା ଗାଡ଼ିନେ ଚାଲାଣ ହେଉଥିବା 30 କେଜି ଗଞ୍ଜେଇ ସାଙ୍ଗେ କାରକେ ଜବତ କରବାର ବେଲକେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛି। ପରେ ବ୍ଲକ ଛକନେ ଚଢ଼ାଉ କରିକରି ଛତିଶଗଡ଼ର ଜଣେ ଅଭିଯୁକ୍ତଠାନୁ 7 କେଜି ଗଞ୍ଜେଇ ଜବତ କରିଛି। ସେନ୍ତା ପଟାଭାଡ଼ି ଛକର ଗୁଟେ ସ୍ୱିଫ୍ଟ କାରନୁ 25 କେଜି ଗଞ୍ଜେଇ ସାଙ୍ଗେ କାରକେ ଜବତ କରିଛି ଅବକାରୀ ବିଭାଗ। ଇ ତିନିଟା କେସ୍ନେ ମୋଟ 62 କେଜି ଗଞ୍ଜେଇ ସାଙ୍ଗେ ଚାରି ଜଣ ଅଭିଯୁକ୍ତ और ଦୁଇଟା କାର ଜବତ କରବାନେ ସଫଳ ହେଇଛି ଅବକାରୀ ବିଭାଗ। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ସୂଚନା ଦେଇଛନ୍ ଜିଲ୍ଲା ଅବକାରୀ ଅଧୀକ୍ଷକ।
ଆଜି ସକାଳ 7ଟା ବେଳେ ଆମର ସଦର ଆଉ ମୋବାଇଲ ଟିମ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିଲା ବେଳେ ପୃଥକ ପୃଥକ ତିନିଟା କେସ୍ ହେଇଛି। ପ୍ରଥମ କେସ୍ରେ ଯେଉଁଥିରେ ଗୋଟେ ଇନୋଭା ଗାଡ଼ି ଥିଲା, ସେଥିରେ 30 କେଜି ଗଞ୍ଜେଇ ବରାମଦ ହେଇଛେ। ଆଉ ସେଥିରେ ଆସାମୀ ଦୁଇ ଜଣ ଥିଲେ କାରରେ, ବିବେକ ଦାସ, ଅଜୟ କୁମାର। ସେ ଇନୋଭା କାରରୁ 30 କେଜି ଗଞ୍ଜେଇ ଜବତ ହେଲା। ଦୁଇ ଜଣ ଯାକ ଆସାମୀ ଛତିଶଗଡ଼ର। ଆଉ ଜଣଙ୍କର ବିବେକ ଦାସର ଘର ତାରା, ଆଉ ଅଜୟ କୁମାର ସେକେଣ୍ଡ ଆକ୍ୟୁଜ୍ଡ ଯିଏ, ତାର ଘର ହେଲା ସାଲି ଛତ୍ରପୁର ସହିତ, ସେଇଟା ବି ଛତିଶଗଡ଼ର। ଆଉ ସେକେଣ୍ଡ କେସ୍ରେ ଆମର ପଟାଭାଡ଼ି ଛକରେ ଗୋଟେ କେସ୍ ହେଇଛେ। ଚଞ୍ଚଳ ରାମ ରାଜୁଆଡ଼ା ବୋଲି ଜଣେ କାରରେ, ହ୍ୱାଇଟ୍ କଲର୍ର କାର୍ଟେ ଥିଲା, ସ୍ୱିଫ୍ଟ ଡିଜାୟାର, ସେଥିରୁ 25 କେଜି ଗଞ୍ଜେଇ ବରାମଦ ହେଇଛେ। ଆଉ ସେଥିରେ ଚଞ୍ଚଳ ରାମ ବି ସେଇ ଛତିଶଗଡ଼ ଅଞ୍ଚଳର। ଆଉ ଥାର୍ଡ଼ କେସ୍ରେ ଅରବିନ୍ଦ ରଜୱାଡ଼େ ବୋଲି ଜଣେ ଠିଆ ହେଇଥିଲେ ଆମର ବ୍ଲକ ଛକରେ, ବସ୍ରେ ସେ ଯାଇଥାନ୍ତେ ଆଗକେ, ଆଉ ସିଏ ବି ଛତିଶଗଡ଼ ଅଞ୍ଚଳର। ଆଉ ତାଙ୍କଠୁ ଗୋଟେ ବେଗ୍ରୁ 7 କେଜି ଗଞ୍ଜେଇ ବରାମଦ ହେଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
Sambalpuri News Channel, Bigul TV.
Bureau report, Bigul TV.